ବଲାଙ୍ଗୀରରେ ଆଜି କେବଳ ଡବଲ ଇଞ୍ଜିନର ସରକାର ଚାଲିନାହିଁ, ଏଠି ପ୍ରକୃତରେ ଟ୍ରିପଲ୍ ଇଞ୍ଜିନର ସରକାର ଚାଲିଛି, ତିନୋଟି ଇଞ୍ଜିନର ସରକାର ଚାଲିଛି। କେନ୍ଦ୍ର, ରାଜ୍ୟ ଏବଂ ବଲାଙ୍ଗୀର ଜିଲ୍ଲାର ଆଜି ସବୁ ପ୍ରତିନିଧି ଆଜି ଏ ବଲାଙ୍ଗୀରର ବିକାଶ ପାଇଁ ଲାଗିଥିବାରୁ ଆଜି ଏଠି ଇଏ ବଲାଙ୍ଗୀର ଜିଲ୍ଲା ମଧ୍ୟ ସରକାରର ଏକ ଅଂଶବିଶେଷ। ଏଣୁକରି ଏ ବିକାଶର ଯାତ୍ରାରେ ଆଜି ଆମେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ସେଥିପାଇଁ ଆଜି ଟ୍ରିପଲ୍ ଇଞ୍ଜିନ ସରକାର ଆଗାମୀ ଦିନରେ ଓଡ଼ିଶାକୁ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶାକୁ ଆଜି ଆମେ ଦେଖିବା ପାଇଁ ଯେଉଁ ଚାହୁଁଛନ୍ତି, ସେଇ ରାସ୍ତାରେ ଆଜି ବଲାଙ୍ଗୀର ଆଗକୁ ଆହୁରି ଯାଉ ଏବଂ ଏଠି ବଲାଙ୍ଗୀରରେ ମହାରାଜାଙ୍କର ନେତୃତ୍ୱରେ ଓଡ଼ିଶାକୁ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କରିବା, ବଲାଙ୍ଗୀର ଜିଲ୍ଲା ଯଦି ସମୃଦ୍ଧ ନ ହେବ, ବଲାଙ୍ଗୀରରେ ଯଦି ବିକାଶ ନ ହେବ, ତାହେଲେ ଓଡ଼ିଶା କେବେ ବି ସମୃଦ୍ଧ ବା ବିକଶିତ ହେଇପାରିବ ନାହିଁ। ଆଉ ମହାରାଜାଙ୍କୁ ଏବଂ ଏଠି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୋର ଅତି ଆଦରର ମୁକେଶ ମହାଲିଙ୍ଗ ମହାଶୟ, ଆମେ ଦି ଜଣ ହେଲୁ ଏମ୍ ଏମ୍ ସ୍କୋୟାର, ଅର୍ଥାତ୍ ମୋହନ ମାଝୀ ଏବଂ ସେ ହେଲେ ମୁକେଶ ମହାଲିଙ୍ଗ। ଇଏ ଡବଲ ଏମ୍ ର ସ୍କୋୟାର। ଏଠି ମହାରାଜା ନିଜେ କହୁଥିଲେ, ଏଠି ଡବଲ ଏମ୍ ଏମ୍ ର ସ୍କୋୟାର ମଧ୍ୟ ସରକାରର ଚାଲିଛି। ଆଉ ସେଥିପାଇଁ ଏଠି ଡବଲ ବିକାଶର ଦରକାର ମଧ୍ୟ ଅଛି ଏବଂ ଡବଲ ବିକାଶ ନେଇକରି ମଧ୍ୟ ଆଜି ଦୁଇ ଆମେ ଏମ୍ ଏମ୍ ସ୍କୋୟାର ଏବଂ କେବିଜିଙ୍କୁ ନେଇକରି ଆମକୁ ବଲାଙ୍ଗୀର ସହିତ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ବଲାଙ୍ଗୀରକୁ ପ୍ରାଥମିକତା ଦେବା, ଟ୍ରିପଲ୍ ଇଞ୍ଜିନ ସରକାରର ମୁଖ୍ୟ ମଙ୍ଗୁଆଳ ହିସାବରେ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଏବଂ କେବିଜିଙ୍କୁ ଉପମୁଖ୍ୟମନ୍ତ୍ରୀ, ତା ସହିତ କୃଷି ଏବଂ ଶକ୍ତି ମନ୍ତ୍ରୀ ଏବଂ ସେଇଭଳି ଭାବରେ ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ତା ସହିତ ଆପଣଙ୍କର IT ମନ୍ତ୍ରୀ ଏବଂ ତା ସହିତ ମଧ୍ୟ ଆପଣଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏଭଳି ଗୁରୁ ଦାୟିତ୍ୱ ଦେଇକି ଆଜି ବଲାଙ୍ଗୀରକୁ ଆଜି ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଯୋଉ ବିଗତ 24 ବର୍ଷ ଧରିକିରି ଏଠି ସରକାର ତ ଚାଲିଥିଲା, କାମ ତ ଚାଲିଥିଲା, କିନ୍ତୁ ବିକାଶର ଚିହ୍ନ ଆଜି ଆମେ ଯୋଉ ଦେଖିବା ପାଇଁ ପାଇଲେ ନାହିଁ। ଆଉ ସେଇଥିପାଇଁ ଆପଣମାନେ ଗତ ନିର୍ବାଚନ ପୂର୍ବରୁ ଯୋଉ ଡବଲ ଇଞ୍ଜିନ ସରକାର ଆଜି ମୋଦିଜୀ ଆପଣମାନଙ୍କର ପାଖରେ କଥା ରଖିଥିଲେ, ଆପଣମାନେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ମୁଁ ଓଡ଼ିଶାର ଏବଂ ବଲାଙ୍ଗୀରର ଡବଲ ବିକାଶ କରିବି ବୋଲି କହିଥିଲେ। ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିକିରି ଡବଲ ଇଞ୍ଜିନ ସରକାର ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ସେଇ ନେତୃତ୍ୱରେ ଆଜି ବଲାଙ୍ଗୀର ବିକାଶ ହେବା ପାଇଁ ଆଜି ଯାଉଛି। ଆଜି ବିକାଶର ଯାତ୍ରାରେ ଆଜି ମୁଁ ମଧ୍ୟ ଆଜି ବୁଲି ବୁଲି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛି। ଆଉ ଯୋଉ ମା ମାନେ, ଯୋଉ ଭଉଣୀମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ଖୁବ କମ ଦିନ ଭିତରେ, ଅର୍ଥାତ୍ ମୁଁ ତ ଚାହିଁଥିଲି ଯେ ଆପଣଙ୍କର ଇଏ ପାଟନାଗଡ଼ରୁ ସେ ଟଙ୍କାକୁ, ବାକି ଟଙ୍କାକୁ ଦେବା ପାଇଁ, କିନ୍ତୁ ମହାରାଜ କହିଲେ ଯେ ଆମେ ବଲାଙ୍ଗୀର ଦିନରେ ଆମେ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସୁଭଦ୍ରା ଯୋଜନାର ବାକି ଥିବା ଭଉଣୀମାନଙ୍କୁ ଅର୍ଥ ବରଂ ଦେବା। କିନ୍ତୁ ଅପେକ୍ଷା କରନ୍ତୁ, ମାତ୍ର ଆଉ 10-15 ଦିନ ଭିତରେ ଆମର ପ୍ରଥମ କିସ୍ତିର ଆମେ ତୃତୀୟ ଦଫାରେ ଆପଣମାନଙ୍କୁ ଆହୁରି 20 ଲକ୍ଷ ମହିଳାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ 5000 ଟଙ୍କା ଲେଖାଏଁ ଦେବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଦିଆଯାଉଛି। ଆମେ ସମସ୍ତେ ଶୁଣିଥିଲୁ ଆଗରୁ, ମୁଁ କିନ୍ତୁ ଯେତେବେଳେ ନେତା ହେଲି, ବିଧାୟକ ହେଲା ପରେ ମୁଁ ବି ଜାଣିଲି ବାସ୍ତବରେ ଏ ବଲାଙ୍ଗୀର ଜିଲ୍ଲାର ସେ କଣ୍ଟାବାଞ୍ଜି ଅଞ୍ଚଳ ହଉ ବା ଆପଣଙ୍କର ଇଏ ପାଟନାଗଡ଼ ହଉ କିମ୍ବା ବେଲପଡ଼ା ହଉ କିମ୍ବା ଆପଣଙ୍କ ତୁଷରା ଅଞ୍ଚଳ ହଉ, ଏ ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ଇଏ ଗୋଟିଏ ଦାଦନ ପ୍ରବଳ ଅଞ୍ଚଳ ବୋଲିକରି ଆଜି ପ୍ରମାଣିତ। ଆଜି ବିଗତ ଦିନ ମାନଙ୍କରେ ସରକାର ମାନେ ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେବା କାରଣରୁ ଆଜି ଦାଦନ ପ୍ରବଳ ଅଞ୍ଚଳ ହେଇଯାଇଛି। ଏଇ ଧାନ କଟା ଆରମ୍ଭ ହେଉଛି, କିଛି ଦିନ ଧାନ କଟା ସରିଲା ପରେ ଆମର ଲୋକମାନେ ଅଧିକ ଅର୍ଥ ରୋଜଗାର କରିବା ପାଇଁ କାମଧନ୍ଦା ନ ପାଇକି ଚାଲି ଯାଆନ୍ତି ସୁଦୂର ଦକ୍ଷିଣ ଭାରତକୁ, ନହେଲେ ପଶ୍ଚିମ ଭାରତକୁ ଚାଲି ଯାଆନ୍ତି ଦାଦନ କାମ କରିବା ପାଇଁ। କିନ୍ତୁ ବିଗତ ଦିନର ସରକାର ସିନା କଲେ ନାହିଁ, ଆଜି ଆପଣମାନେ ଭରସା କରିଛନ୍ତି ମୋହନ ମାଝୀର ସରକାରକୁ, ଡବଲ ଇଞ୍ଜିନ ସରକାରକୁ, ଆଉ ସେଇଥିପାଇଁ ଏ ଦାଦନକୁ ହଟେଇବା ପାଇଁ ପଡ଼ିବ। ସେଥିପାଇଁ ନୂଆ ଯୋଜନା ଆଜି ଆମ ସରକାର ଆଣିବା ପାଇଁ ଯାଉଛନ୍ତି। ଆଉ ସେଇଥିପାଇଁ ମୁଁ ଏକ ଘୋଷଣା କରିଛି ଟାସ୍କ ଫୋର୍ସ, ଏବଂ ସେ ଟାସ୍କ ଫୋର୍ସ ମାଧ୍ୟମରେ ଆପଣମାନଙ୍କର ଦାଦନକୁ ହଟାଯିବ, ଯୋଜନା କରାଯିବ। ଏ ଅଞ୍ଚଳ ଲୋକମାନେ ଦାଦନ କରିବା ପାଇଁ ଯିବେ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍କର୍ଷ ଓଡ଼ିଶା ଗଠନ କରି ଏବଂ ସେଇ ଆଡ଼ରେ ସେଇ ମାଧ୍ୟମରେ ରୋଡ ଶୋ କରି ଏଠି ଇନଭେଷ୍ଟମେଣ୍ଟ ହେବ, ପୁଞ୍ଜି ନିବେଶ ହେବ, ଶିଳ୍ପର ହବ୍ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିକାଶର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପୂର୍ଣ୍ଣାଙ୍ଗତା ଦେବା ପାଇଁ ଯେଉଁ ଆଜି ଯୋଜନା ହେଇଛି ତାହା କାର୍ଯ୍ୟକାରୀ ହେବ। ଏଇ ଆଶା ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ପାଖରେ ଭରସା ଦଉଛି ଏବଂ ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ ବିଶ୍ୱାସ ବି ମୁଁ ନେଉଛି। ଆପଣମାନଙ୍କର ସହଯୋଗର କାମନା ମଧ୍ୟ କରିକିରି ଆଜି ସମସ୍ତଙ୍କର ପାଖରେ ପୁଣି ଆଉଥରେ ସମସ୍ତଙ୍କୁ ସହୃଦୟ ଧନ୍ୟବାଦ ଜ୍ଞାପନ କରିବା ସହିତ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ମା ପାଟଣେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ସୁଖୀ ରୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା ପାଟଣେଶ୍ୱରୀ। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍।